ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜିର ନ୍ୟୁ ବ୍ଲଗ୍ କ'ଣ ନା ଭୋଜି ଆଜି ହେଉଛି। ଆଜି ଡାକିଲେ ମୋତେ, ଭୋଜି ହେଉଛି ତ ମୋତେ ଚାଉଳ ପାଇଁ ପଠାଇଥିଲେ। ମୁଁ ଏଠି ଚାଉଳ ନେଇକି ଯାଉଛି। କ'ଣ କେତେ କେତେ ଗ୍ରାମ ସର୍ଟ ହେଲା ନା କ'ଣ, ମୋତେ କହିଲେ ଯେ ଆଣିକି ଆସ, ତ ଯାଉଛି ଆଣିକି ନେଇକି ଯାଉଛି। ତ ଭୋଜି ହେଉଛି କେଉଁଠି ନା ଜଙ୍ଗଲରେ ହେଉଛି। ଆଉ ଆଜି ଜଙ୍ଗଲ ଭୋଜି, ଚାଲନ୍ତୁ ଯିବା। ଏଇଟା ଜଙ୍ଗଲ ଷ୍ଟାର୍ଟ ହେବା ପୂର୍ବରୁ ଜଣଙ୍କର, ମାନେ ଜଣଙ୍କ ପର୍ସନାଲ୍ ଏଇଟା ଜାଗାଟା। ଆଉ ପଛପଟେ ଦେଖୁଛନ୍ତି ଏଠି କୁଡ଼ିଆଟେ, ଏଇଠି ସେ ରହନ୍ତି। ଆଉ ଏଇଠି ଭୋଜି ଫୋଜି ବି ହୁଏ। ତା ସାମ୍ନାରେ ଏଇଠି ଜଷ୍ଟ ଗୋଟେ ଖାଲ ଟାଇପ୍ର ହେଇଛି, ପାଣି ଫାଣି ବି ମଧ୍ୟ ଅଛି। ଏଇଠି ଆମ ଗାଁର ପ୍ରାୟ ପିଲା ଏଠି ସବୁ ଭୋଜି କରନ୍ତି। ବହୁତ ବଢ଼ିଆ ପ୍ଲେସ୍। ତା ଆଗକୁ ଗଲେ ବହୁତ ବଡ଼ ଜଙ୍ଗଲ, ସିଆଡ଼େ ମାନେ କେହି ଯାଉନାହାନ୍ତି, କାରଣ ବାରହା ଫାରା ଅଛନ୍ତି। ଇଆଡ଼େ ବି ରାତିରେ ଆସୁଛନ୍ତି ବାରହା ଏକା। ତ ସିଆଡ଼େ ଆମର ଯିବା କିଛି ଆବଶ୍ୟକ ନାହିଁ, ସବୁ କାମ ଏଇଠିକିନା ଆମର ହେଇଯିବ। ଏଠି ଚୁଲି ଅଛି। ଚୁଲି MLA ଭାଇ ଆମର କରୁଛନ୍ତି ଚୁଲି ରୋଷେଇ। ରୋଷେଇ ମଧ୍ୟ ସିଏ କରିବେ। ଆଜି ମଟନଟା ସିଏ ରୋଷେଇ କରିବେ, ମସ୍ତ ଲାଗିବ। କାରଣ ଆମ ଗାଁରେ ରୋଷେଇ ଭଲ କରୁଛନ୍ତି, ରୋଷେଇ ବି କରିବାକୁ ଯାଉଛନ୍ତି, ବଢ଼ିଆ ଲାଗିବ। ଦେଖିବା ଭିଡ଼ିଓ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିଆଜଟା ବର୍ତ୍ତମାନ ମୁଁ କାଟୁଛି, ଯେତିକି କାଟିନି ସେତିକି କାନ୍ଦିଲେ ହିଁ ମୁଁ, କାରଣ ପିଆଜରେ ଆଖି ପୋଡ଼ୁଛି। ବୋପା ମା, ମଣିଷ କାନ୍ଦି ପକେଇଲାଣି।
ପଛରେ ସେଗୁଡ଼ା ହଁ।
ବାବାରେ, ଆଖି ପୋଡ଼ିଲାଣି। ଇଏ ବର୍ତ୍ତମାନ ଆମ ଅରୁଆ ଭାତ ହେଇ ଆସିଲାଣି। କୁଡ଼ିଆ ଭିତରେ ରଖ। ହଁ, ଇଏ କ'ଣ ଭାତ ଗଳା ହବନି?
ଇଏ ଗୋଟେ ଅଲଗା ରୋଷେଇ।
ଅଲଗା ରୋଷେଇ ମାନେ ଇଏ ଭାତ ଗଳା ହେଲାନି, ଡାଇରେକ୍ଟ ଧୁଆ ହେଲା। ରେଡ଼ି। ଲୁଣଟା ପିଆଜରେ ପଇଲା ନା?
ମାନେ ଫିଟିଯିବ।
ଫିଟିଯିବ ସବୁ।
ଫାଇନାଲି ଆମର ସବୁ ରୋଷେଇ ସରିଯାଇଛି। ଏଠି ଦିଆହେଉଛି,
ଠାକୁରଙ୍କୁ ଆଗ ପ୍ରଭୁ।
ଚୁଲି ପୂଜା ହେଉଛି।
ବିହାର ଥୋଇଦିଅ।
ବର୍ଷା ପ୍ରବଳ ଜୋରେ ଆସିଲାଣି, ଦେଖୁଛନ୍ତି, ବହୁତ ଜୋର, ପ୍ରବଳ ଜୋରେ ବର୍ଷା ଆସିଲାଣି। ଯାଉଛୁ ଜଲ୍ଦି ପଳେଇବୁ, ଖାଇକି ଜଲ୍ଦି ପଳେଇବୁ। ପୂଜାପୂଜି ସରିଗଲା, ରୋଷେଇ ବି ସରିଗଲା, ଆଉ ଜଲ୍ଦି ଯାଉଛୁ ଯିବୁ। ବର୍ଷା ପ୍ରବଳ ଜୋରେ ଆସିଲା, ଘର ଭିତରେ ଆସିକି ବସିକି ଖାଇଲୁ, କୁଡ଼ିଆ ଘର ଭିତରେ। ଆଉ ଅନ୍ଧାର ହେଇଛି, ଫୋନ୍ ଟର୍ଚ୍ଚ ଧରିବାକୁ ପଡ଼ିଲା ଲାଷ୍ଟକୁ। ବାହାରେ ବର୍ଷା ବି ହେଲାଣି। ଆଉ ଏଇଠି ଆମେ ବସିଛୁ ସମସ୍ତେ, ଖାଇବୁ।
ଏଠି ମୋର ଟିକେ
ଭାତ ବି ବଢ଼ା ସରିଲାଣି, ଜଷ୍ଟ ଖାଲି ଆରମ୍ଭ କରିବୁ ଆମେ।
ଇଆଡ଼େ ମୋର ଟିକେ ପାଣି ଢଳା ହବ।
ଭିଡ଼ିଓଟି ନିଶ୍ଚିତ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।